ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ପରୀକ୍ଷା କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଓଟିଇଟି ପରୀକ୍ଷାକୁ ଘୁଞ୍ଚାଇଲା ବୋର୍ଡ। ଦୁଇ ଦୁଇଥର ପରୀକ୍ଷାକୁ ବୋର୍ଡ ଘୁଞ୍ଚାଇଲାଣି। ପୂର୍ବରୁ ଜୁନ୍ 21ରେ ହେବାର ଥିଲା। ନିଟ୍ ପରୀକ୍ଷା ପାଇଁ ଜୁନ୍ 28କୁ ଘୁଞ୍ଚା ଯାଇଥିଲା। OSSSC ପକ୍ଷରୁ ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ ପୁଣି ଘୁଞ୍ଚାଇବାକୁ ବାଧ୍ୟ ହୋଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପାଇଁ 97,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଜୁଲାଇ 5ରେ ଏହି ପରୀକ୍ଷା କରିବାକୁ ସ୍ଥିର କରିଛି ବୋର୍ଡ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଚଳିତ ବର୍ଷ ମୋଟ 97,151 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ପେପର 1 ପାଇଁ 28,821 ଜଣ ଏବଂ ପେପର 2 ପାଇଁ 68,330 ଜଣ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ 13,544 ଜଣ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମୋଟ 311ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହେବ। ଆସନ୍ତା ଜୁଲାଇ 5 ତାରିଖ ରବିବାର ଦିନ ପରୀକ୍ଷା କରିବା ପାଇଁ ବୋର୍ଡ ସମସ୍ତ ବ୍ୟବସ୍ଥା କରିଛି। ପରୀକ୍ଷା ସୂଚୀ ଅନୁଯାୟୀ ପେପର 1 ପରୀକ୍ଷା ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିଭଳି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାକୁ ସୁଚାରୁ ଆଉ ସ୍ୱଚ୍ଛ ଭାବରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ଏବଂ ବୋର୍ଡ ପକ୍ଷରୁ ଆବଶ୍ୟକୀୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷାର୍ଥୀମାନଙ୍କୁ ସମୟ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବା ସହିତ ନିର୍ଦ୍ଧାରିତ ନିୟମାବଳୀ ପାଳନ କରିବାକୁ ବୋର୍ଡ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁଣି ଘୁଞ୍ଚିଲା ଓଟିଇଟି ପରୀକ୍ଷା। ପ୍ରଥମରୁ ଗୋଟେ ଥର ଘୁଞ୍ଚା ଯାଇଥିଲା ନିଟ୍ ପାଇଁ, ଏବେ ପୁଣି ଥରେ ଘୁଞ୍ଚିଥିବା ସୂଚନା ଆସୁଛି। କ'ଣ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ସେମାନେ ଯଦି ଦେଖିବେ, ଇଏ ବଡ କଥା ଯେ ଦୁଇ ଦୁଇ ଥର ଓଟିଇଟି ପରୀକ୍ଷାକୁ ଘୁଞ୍ଚେଇଲାଣି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ପ୍ରାଥମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ହଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଏବଂ ଓଡ଼ିଶା ଟିଚର ଏଲିଜିବିଲିଟି 2000 ପରୀକ୍ଷା ମୋଟ 97,151 ଜଣ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। ସେଥିରୁ ପେପର 1ରେ 28,821 ଜଣ ଅଛନ୍ତି ଏବଂ ପେପର 2 ପାଇଁ 68,330 ଜଣ ଅଛନ୍ତି। ତେବେ ପୂର୍ବରୁ 21 ତାରିଖରେ, ଜୁନ 21 ତାରିଖରେ ବୋର୍ଡ ପକ୍ଷରୁ ଏହି ପରୀକ୍ଷା କରିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ନିଟ୍ ପରୀକ୍ଷା ଯେହେତୁ ଜୁନ 21ରେ ରି ନିଟ୍ ହେଲା, ସେଥିପାଇଁ ପୁଣି ପରୀକ୍ଷାକୁ ଘୁଞ୍ଚାଗଲା ଏବଂ ପରୀକ୍ଷାକୁ ଘୁଞ୍ଚେଇକି ଜୁନ 28 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଏବଂ ଜୁନ 28ରେ ପରୀକ୍ଷା ହେବାକୁ ଥିଲା, ଭିତରେ OSSSC ପକ୍ଷରୁ ଆର୍ଆଇ ଅମିନ ପରୀକ୍ଷା ପାଇଁ ସେଇ ଜୁନ 28 ତାରିଖକୁ ଧାର୍ଯ୍ୟ କଲା। ଏବଂ ଅଧିକାଂଶ ପରୀକ୍ଷାର୍ଥୀ ଅଛନ୍ତି ଯୋଉମାନେ କମନ ପରୀକ୍ଷାର୍ଥୀ, ଉଭୟ ପରୀକ୍ଷା ଦଉଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ପରୀକ୍ଷାକୁ ଜୁଲାଇ 5 ତାରିଖକୁ ଘୁଞ୍ଚାଇ ରାଜ୍ୟର 311ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହବ, ଯୋଉଥିରେ କି ଏ ପରୀକ୍ଷା ଦଉଛନ୍ତି ରାଜ୍ୟରେ ଯୋଉ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ 544 ଜଣ ରହିବେ। ଏବଂ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ, ପେପର ପରୀକ୍ଷା ଅପରାହ୍ନ 2 4:30 ପର୍ଯ୍ୟନ୍ତ ହବ। ଶିକ୍ଷା ପରିଷଦ ଯେହେତୁ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଘୁଞ୍ଚିଲା ପୁଣି ଓଟିଇଟି ପରୀକ୍ଷା। ଜୁନ୍ 28ରେ ଯେଉଁ ପରୀକ୍ଷା ହେବାର ଥିଲା, ତାହା ଜୁଲାଇ 5 ତାରିଖରେ କରିବା ପାଇଁ ସ୍ଥିର କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।